ଜୟ ଜଗନ୍ନାଥ। ତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପୂଜା ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆପଣମାନଙ୍କୁ ମୁଁ ଆଜି ଗୋଟେ ଭଲ ପ୍ଲେସ୍କୁ ନେଇକି ଯାଉଛି। ତ କୁଆଡେ ଯାଉଛି ସେଇଟା ମୁଁ କହିବିନି। ତ ଆମେ ଫୁଲ୍ ଫ୍ୟାମିଲି ସହ ଯାଉଛୁ। ଆପଣ ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆପଣମାନେ ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ ବହୁତ ଭଲ ପାଇବା ଦିଅନ୍ତୁ ଆଉ ମୋ ଚ୍ୟାନେଲ୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଏବେ ସମସ୍ତେ ଯିଏ ଯାହା କାମରେ ବ୍ୟସ୍ତ ଅଛନ୍ତି। ଦେଖାଯାଉ କେତେବେଳେ ଟ୍ରେନ୍ ଆସୁଛି। ଆଉ ହେଲେ ଆମ ଟ୍ରେନ୍ ଗୋଟେ ଘଣ୍ଟା ଲେଟ୍, ତ ସେଥିପାଇଁ ଆମେ ଏଇଠି ହିଁ ଡିନର୍ କରିଦେବୁ। ତ ଡିନର୍ କରିସାରିଲା ପରେ ଟ୍ରେନ୍ ଆସିଲେ ଯିବୁ। ଆଉ ତ ଆଜି ଡିନରରେ ଅଛି ଆମର ପୁରୀ ଆଉ ଚିକେନ୍।
ଆର ପଟରେ ରଖନ୍ତୁ, ମୁଗ ଏପଟରେ ରଖିବେ, ବ୍ୟାଗ ଆର ପଟରେ, ସେପଟେ ଆସିବ, ସେପଟେ ଉଠେଇ ଦେଇଥାନ୍ତେ।
ତ ଏବେ ସମସ୍ତେ ଦେଖନ୍ତୁ ମୋ ପୁଚକୁର କି ଷ୍ଟାଇଲ୍। ତାକୁ ସବୁ ଷ୍ଟାଇଲ୍ ଆସେ, ଖାଲି କହିଲେ ହେଲା, ସେ ସବୁ କରିବ। ତ ଫାଇନାଲି ଏବେ ଟ୍ରେନ୍ ଆସିବା ଟାଇମ୍ ହେଲାଣି। ତ ଆମେ ସମସ୍ତେ ୱେଟ୍ କରୁଛୁ ଟ୍ରେନ୍ ଆସିବ ବୋଲି। ତ ଏଇନା ଆମେ ଯିଏ ଯାହାର ପୋଜିସନ୍ ନେଇକି ବସି ଯାଇଛୁ, ଏମିତିଆ ବସିଛୁ, ଦେଖିବା କ'ଣ ହେଉଛି ତାପରେ। ଆଉ Hello friends, good morning. Finally ଉଠିଗଲି ମୁଁ। ଆଉ କ'ଣ କହିବି, ଆଜି ପୁରା ଗୋଟେ ଦିନ ଆଜି ଟ୍ରେନ୍ରେ ହିଁ ରହିବା ପାଇଁ ପଡ଼ିବ। ପହଞ୍ଚିବୁ କାଲି ସକାଳେ ହିଁ ପହଞ୍ଚିବୁ। ଦେଖାଯାଉ କ'ଣ ହେଉଛି ଆଜି। ନିଦ ଆଜି ଭାଙ୍ଗିବନି ବୋଧେ। ସକାଳ 8ଟା ହେଲାଣି, ତାର ନିଦ ଭାଙ୍ଗୁନି। ଏମାନେ କେତେବେଳଠୁ ଉଠିକି ଖିଆପିଆ ସରିଲାଣି ତାଙ୍କର। ଖାଇ ପିଇ ପୁଣି ଶୋଇପଡୁଛି ଇଏ।
ଏ ଗୁନୁ।
ଆମର ଏଇନା ବ୍ରେକଫାଷ୍ଟ ଚାଲିଛି। ଜାଣିଥିବେ ତ, ଆମ ଘର ବାଲେଶ୍ୱର, ମାନେ ଆମର ଦେଶୀ ଯୁଗାଡ଼ ମୁଢ଼ି। ଯୁଆଡ଼େ ଗଲେ ମୁଢ଼ିଟା ମଷ୍ଟ, ତ ସେଇଥିପାଇଁ ଚାଲିଛି ଏଇନା ମୁଢ଼ି ଖିଆ।
ଏଇନା କୋଉଠି ତମେ ଖାଇବ ତ?
ତାଙ୍କର ଭାଇ ଭଉଣୀର ପ୍ରେମ ଚାଲିଛି। ରିଷି।
ଆଜି ମସଲା ମୁଢ଼ି ଆଉ ଚେନାଚୁର। ମାନେ ଆଉ ଲାଭ କଣ ମୁଁ କହିବି ମଝିରେ।
मोटू यहाँ बैठकर खाना खा रही है, सॉरी, खाना नहीं, कुरकुरी खा रही है।
ବାନ୍ତି ଆଳ ଅଲୱେଜ ବାନ୍ତି ଢାଳତା ହେ। ଆଉ ସିଏ ଗୋଟେ ପିଲା ଏମିତିଆ କିଛି ଖାଇନି, ଖାଲି କୁରକୁରି ଚକୋଲେଟ ଖାଇକି ସେ କାଲିଠୁ ବଞ୍ଚିଛି। ତା ନାଁ ହଉଛି ପାତି ମାଙ୍କଡ଼। ଏଇନା ଆମର ଲଞ୍ଚ ଚାଲିଛି। ଲଞ୍ଚରେ ଅଛି ପନିର ତରକାରୀ ଆଉ ପୁରୀ, ଆଚାର, କଦଳୀ। ଦେଖନ୍ତୁ କେମିତି ପାତି ମାଙ୍କଡ଼ ଭଳିଆ ସେ ଓହଳିକି ବସିଛି। ଏମିତିଆ ବସିବାକୁ ବୋଧେ ଭଲ ଲାଗୁଛି, କେତେବେଳଠୁ ଏମିତିଆ ବସିଛି। ଆଉ ଏଇନା ଡିନର ଚାଲିଛି ଆମର। ତ ଆମେ ସବୁ ଖାଇସାରିଲୁଣୁ। ବାପୁ ଏଇଠି ବସିକି ଖାଉଛି ଆଉ ଇଏ ଏଠି ବସିକି ଫୋନ୍ କେଞ୍ଚୁଛି। ଆଉ ଏ ମା ଝିଅଙ୍କୁ ଦେଖନ୍ତୁ, ମୋ କୋଳରେ ଦି ଜଣ ଯାକ ଶୋଇଛନ୍ତି ବା। ତାର ମୁଢ଼ି ପାଗ ବନେଇକି ଖାଇବ ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଏବେ ହେଇଛି ଟାଇମ୍ 9ଟା। ତ ଏଇନା ସବୁ ଗାଳି ଖାଇକି ଉଠୁଛୁ। କିଏ ମନରୁ ଉଠିକି ଆସିନାହାନ୍ତି, ଗାଳି ଖାଇକି ସବୁ ଉଠିକି ଆସିଛୁ। ଇଏ ତାର ବ୍ରସ୍ କରୁଛି, ସିଏ ଆମର ଡରି ଯାଇକି ଗେଟ୍ ପାଖରେ କ'ଣ କରୁଛନ୍ତି ଦେଖୁଛ। ଏ ଟୋକି ଆମର ଷ୍ଟାଇଲ୍ ମାରୁଛି। ମୋତେ କହିଲା ଗୋଟେ ରିଲ୍ସ ବନେଇଦେ, ମୁଁ ଭିଡ଼ିଓ ବନେଇ ଦେଇଛି। ସେ ଜାଣିନି ବି ମୁଁ ତାର ଭିଡ଼ିଓ ବନେଇଛି, ସେ ଭାବୁଛି କି ମୁଁ ରିଲ୍ସ ବନେଇଛି। ଆସନ୍ତୁ ଭେଟିବା ଆଜିର ନୂଆ ବାନ୍ତି ଆଳ, ଯିଏ ଡୋର୍ ପାଖରେ ବସି କହୁଛି ମୋତେ ବାନ୍ତି ଲାଗୁନି। ଏଇନା ବାପା ପ୍ରିପାରେସନରେ ଲାଗି ଯାଇଛନ୍ତି, କାହିଁକିନା ଟ୍ରେନ୍ ଏଇନା ଲାଗିବ, ବଳଦ ଗାଡ଼ି ଏଇନା ଲାଗିବ। ମାନେ 7 ଘଣ୍ଟା ଲେଟ୍ ଥିଲା ଟ୍ରେନ୍, ତାପରେ ଏଇନା ବଳଦ ଗାଡ଼ିଟା ଲାଗିବ ଆଉ। ଟାଟା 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 କରିଦେ ମାମା। ଏସବୁ ଯାହା ବିଲ୍ଡିଂ ଦେଖୁଛନ୍ତି ଏସବୁ ମୋର, ମୋ ଜେଜେ ମୋ ନାଁରେ ୱିଲ୍ କରିକି ଯାଇଛନ୍ତି। ଦେଖିପାରୁଥିବେ କେତେ ବଡ଼ ବଡ଼ ବିଲ୍ଡିଂ, ଆପଣ ତ ଆଖିରେ ବି କେବେ ଦେଖିନଥିବେ। ଦେଖନ୍ତୁ।
ତ ସବୁ ଛିଡ଼ା ହେଇଛନ୍ତି, ପୁଣି ଲୋକାଲ ଟ୍ରେନରେ ଯିବୁ ଆମେ।
ତ ଫାଇନାଲି ଆମେ ପହଞ୍ଚିଗଲୁ ମୁମ୍ବାଇରେ। ମୁଁ ଯେଉଁ କହୁଥିଲି ଭିଡ଼ିଓ ଲାଷ୍ଟରେ ମୁଁ କହିବି ଆମେ କୁଆଡ଼େ ଯାଉଛୁ। ତ ଆମେ ଫୁଲ୍ ଫ୍ୟାମିଲି ସାଙ୍ଗରେ ମୁମ୍ବାଇ ଆସିଥିଲୁ। ତ ମୁମ୍ବାଇରେ ଆମେ କୁଆଡ଼େ କେଉଁ ଜାଗାକୁ ଯାଉଛୁ ବୁଲିବା ପାଇଁ, ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ କହିବି। ତ ଆଜିକା ପାଇଁ ଏଇଠି ମୁଁ ବ୍ଲଗ୍ ଏଣ୍ଡ କରୁଛି। ଟାଟା, ବାଏ ବାଏ। ମୋ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବେ।